ସକାଳୁ ମୁଁ ତ 4ଟା 4:30ରେ ଉଠିଲି। ତାପରେ ସେ ଉଠିକିରି ଫୁଲ ଦୁଇଟା ତୋଳିଲି। ଫୁଲ ତୋଳି ସାରିକି ଆସିକି ବାଥରୁମ୍ ଯାଇକିରି ତା ଆସିକି ଝାଡ଼ୁ କଲି। ଝାଡ଼ୁ ଏ ଚାରିପଟ ଯାକ ଝାଡ଼ୁ କରିକି ତ ଘରକୁ ଆସିଲା ବେଳକୁ ଇଏ ସେଇଠି ତମେ ଯେଉଁଠି ଛିଡ଼ା ତା ସେପଟକୁ ଟିକେ ସେଇଠିକି ଆସିକିରି ସେଇପଟୁ ତ ଆସିଲା, ଧାଇଁକିନା ଆସି ମୋ ମୁଣ୍ଡରେ ଏମିତି ଲଗେଇଦେଲା ବନ୍ଧୁକ। ବନ୍ଧୁକ ଲଗେଇଦେଲା। ବନ୍ଧୁକ ଲଗେଇ ଦେଇକିରି ମୋତେ କେହି ନାହାନ୍ତି। ତାପରେ ଇଏ କବାଟଟାକୁ କ'ଣ କରିଛି, ଏପଟୁ ବନ୍ଦ କରିଦେଲା। ସେତେବେଳେ ଲଗେଇ ଦେଇଛି, ମୋତେ କହିଲା ସୁନା ଦେ। ମୁଁ କହିଲି, ମୁଁ ସେଇଠୁ ଆଉ ମୁଁ ତ ବନ୍ଧୁକ ମୋ ମୁଣ୍ଡରେ ଲାଗିଛି, ମୁଁ ଆଉ ପାଟି ମୋର ଖୋଲୁନି, କାନର ଖୋଲିକିରି ଦେଇଦେଲି। ତାପରେ ଆଉ ସୁନା ମୋ ପାଖରେ କିଛି ନଥିଲା, ସବୁ କିଣାର। ସେଇଠୁ ମୁଁ କହିଲି ଏଇଟା କିଣାର। ନା, ପାଟି ଚୁପ୍ କର, ଦେ ଶୀଘ୍ର। ଏତିକି କହିଲା ବେଳକୁ ପୁଣି ଆଉ ଟିକେ ଆଗକୁ ଆଣିକିରି ମୋ ପାଖକୁ ବନ୍ଧୁକ ଲଗେଇଦେଲା। ଏତିକି କହିଛି, ହାତର ସେଇଠୁ କାଢ଼ିକିରି ସେଇଟା କିଣାର ଖୋଲିକିରି ଦେଇଦେଲି। ତାପରେ ମୋ ଦେହ ମୁଣ୍ଡ ସେଠି ଏତିକି ବେଳେ କ'ଣ ହେଇଯାଇଛି, ମୁଁ ଟିକେ ଏମିତି ବସି ପଡ଼ିଲା ଭଳିଆ ହେଇଛି। ସେଠୁ ମୋ ପିଠିକି ଆଉଁସି ଦେଇକିରି ଏପଟେ ପଟେ ପଳେଇଲା ବାରିପଟେ ଆଉ।
ତରଫରୁ କିଛି ପଦକ୍ଷେପ ନିଆଗଲାଣି? ପୋଲିସ କିଛି?
ହଁ, ଆସିକି ପୋଲିସ, ମିଡ଼ିଆ ମାନେ କେତେ ସବୁ ମିଡ଼ିଆ ମାନେ ଆସିଥିଲେ। ସେମାନେ ଆସିକିରି ନେଇକିରି ଗଲେ।
ପୋଲିସ କ'ଣ କହୁଛି ବର୍ତ୍ତମାନ? ପୋଲିସ ତରଫରୁ କିଛି ଛାନଭିନ ଚାଲିଥିବ?
ଚାଲିଥିବ। ପୋଲିସ ସବୁ ଦେଖିଲା, ସବୁ CCTV ସବୁ ଦେଖିଲା। ସେପଟେ ତାଙ୍କ ଘରୁ ଯାଇ ସେ କୋଣରେ ତାଙ୍କର ଅଛି ସେଠି CCTV, ତାଙ୍କ ଘରକୁ ଯାଇ ଦେଖିଲା। ସେମାନେ ଦେଖିଲେ ଯେ ଗୋଟେ ଲୋକ, ସେ ଯେଉଁ ପିଲାଟି ଯେଉଁ ବନ୍ଧୁକ ଦେଖେଇଲା, ସେ ଏଇ ଘର ପଛପଟେ ଏପଟେ ଅଧଘଣ୍ଟା ଖଣ୍ଡେ ଏପଟ ସେପଟ ହେଇଛି। ଫାଷ୍ଟ ଆସିଛି ସେଠୁ, ତାପରେ ଆସିକି କବାଟ ବନ୍ଦ କରିଛି। ତାପରେ ତ ମୁଁ ସେପଟୁ ଆସିଲା ପରେ ସେ ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛି, ଏଇଟା ଦେଖାଯାଉଛି ସେଥିରେ ଆଉ।
ଅପରାଧୀର ମୁହଁ ଦେଖାଯାଉଛି? ମୁହଁ ଘୋଡ଼େଇକି?
ମୁହଁ ଘୋଡ଼େଇ ଦେଇଛି, କଳା ପ୍ୟାଣ୍ଟ ପିନ୍ଧିଛି, କଳାର ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ର ଟୋପିଟା ଲଗେଇଛି। ତାପରେ ସେ ଆଉ ବନ୍ଧୁକଟା ଧରିଛି ଆଉ, କିନ୍ତୁ ମୁଁ ତ ମୁହଁକୁ, ମୁଁ ତ ସେ ବନ୍ଧୁକ ଯେଉଁ ଲଗେଇଛି, ମୋର ସେଇ ବନ୍ଧୁକ ଉପରେ ଲକ୍ଷ୍ୟ, ମୋର ଆଉ କେଉଁଥିରେ ଲକ୍ଷ୍ୟ ନାହିଁ। ନାଇଁ, ମୁଁ ଆଉ କିଛି ଲେଖିନି, ମୁଁ ତ ବନ୍ଧୁକକୁ ଅନିଶା କରିଛି। ଆଉ ମୋତେ ଡର ଲାଗିଲା କାଳେ ବନ୍ଧୁକଟା ଫୁଟେଇ ଦେବ କି, ସେଇଟା ହେଲା ମୁଣ୍ଡରେ ଆଉ।
ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି ଜୋରଦାର ନା?
ହଁ, ପୋଲିସ, ମିଡ଼ିଆ ମାନେ, ସବୁ ମିଡ଼ିଆ ମାନେ ଆସିଥିଲେ। ଆଉ ତା ରିପୋର୍ଟ ନେଇକିରି ଯାଇଛନ୍ତି, ତେଣିକି ସେ ଯାହା କରିବେ ଆଉ।
ସେ ତ ଆମେ ଶୋଇଥିଲୁ ସବୁ, ହଠାତ୍ ଡାକିଲେ, ମାରିଦେଲା ମାରିଦେଲା କହିଲେ। ତ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ କହିଲେ ସେ ବନ୍ଧୁକ ଦେଖେଇକି ତାଙ୍କ କାନର ଆଉ ଚୁଡ଼ିଟା ଅବଶ୍ୟ କିଣା ଚୁଡ଼ିଟା ଥିଲା, କିନ୍ତୁ ସୁନା କାନରଟା ଥିଲା, ନେଇଛନ୍ତି। ଆଉ ସକାଳ 5:30ରେ ହେଇଛି ଏଇ ଘଟଣା। ସମସ୍ତେ ଡରିକି ରହିଛୁ। ଆଉ କ'ଣ, ଛୁଆ ଗୁଡ଼ା ବି ବାହାରେ ସନ୍ଧ୍ୟାବେଳେ ଟିକେ ଖେଳୁଛନ୍ତି, କ'ଣ କରୁଛନ୍ତି, କେତେବେଳେ ବନ୍ଧୁକ ଦେଖେଇ ଛୁଆଙ୍କୁ ବି ନେଇଯାଇ ପାରନ୍ତି, କିଏ କହିପାରିବ ସେଟା। ବହୁତ ଡର। ଏଇଟା ତ ଆମର ଏଇଠି କେବେ ହେଇନଥିଲା ଏମିତି ଘଟଣା, ଏଇଟା ଫାଷ୍ଟ ହେଇଛି। ସେ ହେଇଥାଇପାରେ, ନହେଲେ ଏପଟେ ରାସ୍ତାଟା କେହି ତ ଜାଣି ବି ନାହାନ୍ତି ନା, ଏପଟେ ରାସ୍ତା ନାହିଁ, ଖାଲି ଗଳି ରାସ୍ତା ଏମିତି ଟିକେ ଅଛି। ତାଙ୍କର କାମ ଫାମ କ'ଣ କରିବେ କି କ'ଣ କରିବେ? ପୋଲିସ ତ ତାଙ୍କ କାମ ଚଲେଇଛନ୍ତି, ଆଉ କ'ଣ କରାଯିବ।